ପୂର୍ତ୍ତ ବିଭାଗର ସଡ଼କ ଏବେ ମରଣଯନ୍ତା ପାଲଟିଛି। ପିପିଲିର ଏଇ ମୁଖ୍ୟ ରାସ୍ତା ଆପଣ ଦେଖୁଛନ୍ତି, ଯେଉଁ ସ୍ୱାଗତ ତୋରଣ ରହିଛି, ସେ ତଳେ ବ୍ରିଜ ଦବିଯିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ରିଜ ଦବିଗଲାଣି, ସେଠି ଗାଡ଼ି ପଡ଼ିଯାଉଛି, ଖାଲରେ ପଡ଼ିଯାଉଛନ୍ତି ଲୋକ, ଗାଡ଼ି ଛିଟିକି ପଡ଼ୁଛି। ଏଇଭଳିଆ ଅବସ୍ଥାରେ ଗାଡ଼ି ଏଠି ଯାଉଛି, ପୁରା ଜମ୍ପିଂ କରୁଛି ଗାଡ଼ି ଗୁଡ଼ାକ। ବ୍ରିଜ ଶଙ୍ଖ ପୁରା ଖାଲ ହେଇଗଲାଣି, ଏପଟ ସେପଟ ଖାଲ। ଗାଡ଼ି ଗୁଡ଼ାକ ଅଟୋ ହଉ ଯେ ବାଇକ୍ ବାଲା ପଡ଼ିଯାଉଛନ୍ତି, କେତେଥର ପଡ଼ିଲେଣି। ଆଉ ଅଟୋ ବି ମଧ୍ୟ ସବୁ କଚି ହେଉଛି, ଟେକି ହେଉଛି, ଏମିତି ହେଉଛି। ଆଉ ଭାରି ହଇରାଣ ହେଉଛନ୍ତି ଏଠି। ବ୍ରେକ୍ ମାରିକି ସ୍ଲୋ କରିକି ଯାଉଛନ୍ତି। ଯିଏ ନ ଜାଣି ପାରୁଛି ରାତିରେ ସେ ପଇଲା, ଆଉ କ'ଣ ଅଛି, ସେ ପଡ଼ିକି ନୋଡ଼ିକି ପଇଲା ଛାଟି ହେଇକି। ଆଉ ରୋଡ଼ଟା ଟିକେ ଏଠି ହେଲେ ଭଲ ହୁଅନ୍ତା, କାମ ହୁଅନ୍ତା, ଆମେ ଟିକେ ଯିବା ଆସିବା କରିବାକୁ ସୁବିଧା ହୁଅନ୍ତା ଗାଡ଼ି ବାଲାଙ୍କୁ। ଆଉ ଟୁ ହ୍ୱିଲର ବାଲା, ଅଟୋ ବାଲା, ବଡ଼ ଗାଡ଼ି ବାଲା ମଧ୍ୟ ହଇରାଣ ହେଉଛନ୍ତି, କାଚି ହେଇକି ପଡ଼ୁଛନ୍ତି। ବସ୍ରେ ବି ଛେଚି ହେଇଯାଉଛନ୍ତି, ଉପରକୁ ଟେକି ହେଉଛି ଗାଡ଼ି ଆଡ଼ୁ, ଏମିତି ଚାଲିଛି ଆଉ।
ପ୍ରତିଦିନ ଏହି ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀ, କାର୍ଯ୍ୟାଳୟ ଯାଉଥିବା ଲୋକ ଓ ବ୍ୟବସାୟୀମାନେ ଯାତାୟାତ କରୁଛନ୍ତି। କିନ୍ତୁ ଖାଲଭରା ରାସ୍ତାରେ ଚଳାଚଳ କରିବା ଦୁର୍ଲଭ ହୋଇପଡ଼ିଛି। ଅନେକ ସମୟରେ ଦୁର୍ଘଟଣା ଘଟୁଛି। ବିଶେଷ କରି ଦୁଇଚକିଆ ଯାନ ଚାଳକମାନେ ଏହାର ଶିକାର ହେଉଛନ୍ତି। ଏହି ବ୍ରିଜ ଶଙ୍ଖ ଖାଲ ଦେଖି ଲୋକମାନେ ମଧ୍ୟ ଅସନ୍ତୋଷ ବଢ଼ି ଚାଲିଛି। ସେମାନେ ଦାବି କରିଛନ୍ତି ଯେ ଶୀଘ୍ର ଏହି ରାସ୍ତାକୁ ମରାମତି କରାଯାଉ। ସରକାର ଓ ପୂର୍ତ୍ତ ବିଭାଗ ଏହି ସମସ୍ୟାକୁ ଗୁରୁତର ସହ ନେଇ ଶୀଘ୍ର ପଦକ୍ଷେପ ନେବା ଆବଶ୍ୟକ, ଯାହାଦ୍ୱାରା ସାଧାରଣ ଲୋକମାନେ ନିରାପଦ ଭାବେ ଯାତାୟାତ କରିପାରିବେ। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRT Odia.